ଜୀବନରେ ଆଗକୁ ଯିବାକୁ ରାସ୍ତା କେହି ତିଆରି କରିଦିଏ ନାହିଁ, ନିଜେ ହିଁ ନିଜ ପାଇଁ ରାସ୍ତା ତିଆରି କରିବାକୁ ହୁଏ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ପୂର୍ବ ଅଧ୍ୟାୟରେ ଆମେ ଜ୍ୟୋତିର୍ଲିଙ୍ଗ ସୋମନାଥଙ୍କ ବିଷୟରେ ଆଲୋଚନା କରିସାରିଛୁ। ଆଜି ଭଗବାନ ଶିବଙ୍କ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ। ଆନ୍ଧ୍ରପ୍ରଦେଶର ଶ୍ରୀଶୈଳମ ନାମକ ସ୍ଥାନରେ ମଲ୍ଲିକାର୍ଜୁନଙ୍କ ଅବସ୍ଥିତି। ଶିବପୁରାଣର କୋଟି ରୁଦ୍ର ସଂହିତାରେ ଏହି ଜ୍ୟୋତିର୍ଲିଙ୍ଗଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ମଲ୍ଲିକାର୍ଜୁନଙ୍କ ଆବିର୍ଭାବ ସମ୍ପର୍କରେ ଯାହା ବର୍ଣ୍ଣିତ ହୋଇଛି ତାହା ଏହିପରି। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ ଏବଂ ଗଣେଶ ବିବାହ ପାଇଁ ନିଜ ମଧ୍ୟରେ କଳହ କରିବାକୁ ଲାଗିଲେ। କଳହର ମୂଳ କାରଣ ଥିଲା କିଏ ଆଗ ବିବାହ କରିବ। ସେମାନଙ୍କ ଭିତରେ ଏହି ବିବାଦର ସମାଧାନ ନ ହୋଇପାରିବାରୁ ଏହାର ନିବାରଣ ପାଇଁ ଦୁହେଁ ମାତା ପିତାଙ୍କ ନିକଟରେ ପହଞ୍ଚିଲେ। ଉମା ମହେଶ୍ୱର ପୁତ୍ରମାନଙ୍କ କଥା ଶୁଣି ସାରିବା ପରେ କହିଲେ, ଦେଖ, ତୁମ ଦୁହିଁଙ୍କ ମଧ୍ୟରୁ ଏ ପୃଥିବୀକୁ ପରିକ୍ରମା କରି ଯିଏ ଆଗ ଆସି ଏଠାରେ ପହଞ୍ଚିବ ତାର ବିବାହ ଆଗ ହେବ। ଏହି କଥା ଶୁଣିବା ମାତ୍ରେ କାର୍ତ୍ତିକେୟ ନିଜ ମୟୂର ବାହନରେ ଆସୀନ ହୋଇ ତତ୍କ୍ଷଣାତ୍ ପୃଥିବୀ ପରିକ୍ରମା ସକାଶେ ଉଡ଼ିଗଲେ। ମାତ୍ର ସ୍ଥୂଳତନୁ ଓ ମୂଷିକ ବାହନ ଶ୍ରୀ ଗଣେଶଙ୍କ ଦ୍ୱାରା ତାହା କେମିତି ବା ସମ୍ଭବ ହୋଇଥାନ୍ତା? ଗଣେଶ ସ୍ଥୂଳ ଥିଲେ ସତ, ହେଲେ ସେ ବୁଦ୍ଧିର ସାଗର ଥିଲେ। କିଛି ସମୟ ଚିନ୍ତା କରିସାରିବା ପରେ ଏକ ନିର୍ଦ୍ଦିଷ୍ଟ ଆସନରେ ମାତା ପିତାଙ୍କୁ ବସିବା ପାଇଁ ଶ୍ରୀ ଗଣେଶ ଅନୁରୋଧ କଲେ ଓ ମାତା ପିତାଙ୍କୁ 7 ଥର ପରିକ୍ରମା କରି ପୃଥିବୀକୁ ପରିକ୍ରମା କରିବାର ଫଳ ପ୍ରାପ୍ତ କଲେ। ଗଣେଶଙ୍କ ଚତୁର ବୁଦ୍ଧିର ପ୍ରଶଂସା କରିବା ସହିତ ଶିବ ପାର୍ବତୀ ଗଣେଶଙ୍କର ବିବାହ କରାଇଦେଲେ। ପରେ ଶ୍ରୀ କାର୍ତ୍ତିକେୟ ସମଗ୍ର ପୃଥିବୀ ପରିକ୍ରମା କରି ଯେତେବେଳେ ଫେରି ଆସିଲେ, ଦେଖିଲେ ଗଣେଶଙ୍କ ବିବାହ ହୋଇଯାଇଛି। ତେଣୁ ସେ ଦୁଃଖ ପ୍ରକାଶ କଲେ ଓ ମାତା ପିତାଙ୍କ ଚରଣ ସ୍ପର୍ଶ କରି କୈଳାସରୁ ପ୍ରସ୍ଥାନ କଲେ। ମାତା ପିତାଙ୍କୁ ଛାଡ଼ି କାର୍ତ୍ତିକେୟ କ୍ରୌଞ୍ଚ ପର୍ବତରେ ଅବସ୍ଥାନ କରିବାକୁ ଲାଗିଲେ। ନିଜ ପୁତ୍ରକୁ ବୁଝାସୁଝା କରି ଫେରାଇ ଆଣିବା ପାଇଁ ଶିବ ପାର୍ବତୀ ନାରଦଙ୍କୁ କ୍ରୌଞ୍ଚ ପର୍ବତକୁ ପଠାଇଲେ। ଦେବର୍ଷି ନାରଦ ଯେତେ ପ୍ରକାର ବୁଝାଇଲେ ମଧ୍ୟ କାର୍ତ୍ତିକ କୈଳାସକୁ ପ୍ରତ୍ୟାବର୍ତ୍ତନ କଲେ ନାହିଁ। କିଛି କାଳ ଉତ୍ତାରେ କୋମଳ ହୃଦୟ ମାତା ପାର୍ବତୀ ପୁତ୍ର ସ୍ନେହରେ ବ୍ୟାକୁଳ ହୋଇପଡ଼ିଲେ ଓ ଭଗବାନ ଶିବଙ୍କ ସହିତ କ୍ରୌଞ୍ଚ ପର୍ବତରେ ପହଞ୍ଚିଗଲେ। ମାତା ପିତାଙ୍କ ଆଗମନର ସୂଚନା କାର୍ତ୍ତିକଙ୍କୁ ମିଳିଯିବାରୁ ସେ କ୍ରୌଞ୍ଚ ପର୍ବତର 12 କୋଶ ବା ବର୍ତ୍ତମାନର ସମୟ ଅନୁସାରେ ପ୍ରାୟ 36 କିଲୋମିଟର ଦୂରକୁ ଚାଲିଗଲେ। କାର୍ତ୍ତିକ ସେଠାରୁ ଚାଲିଯାଇଥିବାରୁ ଆଶୁତୋଷ ମହାଦେବ ବ୍ୟଥିତ ହେଲେ ଏବଂ ସେ କ୍ରୌଞ୍ଚ ପର୍ବତରେ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହେଲେ ଏବଂ ସେଇ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ନାମରେ ଖ୍ୟାତ ହେଲେ। ମଲ୍ଲିକା ମାତା ପାର୍ବତୀଙ୍କର ନାମ ହୋଇଥିବା ବେଳେ ଶିବଙ୍କୁ ଅର୍ଜୁନ ମଧ୍ୟ କୁହାଯାଏ। ଏହିପରି ଭାବରେ ଶିବ ଓ ପାର୍ବତୀ ସମ୍ମିଳିତ ରୂପରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଭାବେ ଜଗତରେ ପ୍ରସିଦ୍ଧି ଲାଭ କଲେ। ଉଲ୍ଲେଖନୀୟ ଯେ ଏହା ଏପରି ଏକ ସ୍ଥାନ ଯେଉଁଠି ମାତା ସତୀଙ୍କ ଦେହାବଶେଷ ପଡ଼ିଥିଲା। ତେଣୁ ଏଠାରେ ଜ୍ୟୋତିର୍ଲିଙ୍ଗ ସ୍ଥାପିତ ହୋଇଥିବା ବେଳେ ଏହା ମଧ୍ୟ ଏକ ଶକ୍ତିପୀଠ ଭାବରେ ଖ୍ୟାତ ହେଲା। ଏହା ଥିଲା ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନଙ୍କ ସମ୍ପର୍କରେ ବର୍ଣ୍ଣିତ କଥାବସ୍ତୁ। ଅନ୍ୟ ଜ୍ୟୋତିର୍ଲିଙ୍ଗଙ୍କ ସମ୍ପର୍କରେ ଆମର ଆଲୋଚନା ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଜାରି ରହିବ। ପଞ୍ଚାକ୍ଷରର ଏଭଳି କଥାବସ୍ତୁ ଭଲ ଲାଗିଲେ ଦୟାକରି ଚ୍ୟାନେଲକୁ ବହୁମାତ୍ରାରେ ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚୟ କରିବେ। ଆଜି ଏଇଠି ରହୁଛି। ନମସ୍କାର।